ତ ଆଜି ହେଉଛି ଡେ ନମ୍ବର 3। 40,000 ଟଙ୍କା ଖର୍ଚ୍ଚ କଲା ପରେ ରିଏଲାଇଜ୍ ହେଲା ଯେ ଘରଠୁ ବଡ଼ ଶାନ୍ତି ଆଉ ଘରେ ତିଆରି ଖାଇବାଠୁ ବଡ଼ ସୁଖ ଦୁନିଆରେ ଆଉ କିଛି ନାହିଁ। ଆଉ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିକି 4 ମିନିଟ୍ ପାଇଁ ଭଗବାନଙ୍କୁ ଦେଖିବା ପାଇଁ ଯାଆନ୍ତୁନି। ତ ଆଜି ହେଉଛି day number 3, last day, and ଆମେ ଆଜି ଟୋଟାଲ କୋଲକାତା ବୁଲିବା ଉପରେ ଅଛୁ। ହାଇ କୁହ ସମସ୍ତେ।
ହାଇ, ହାଇ।
ତ ଆଜି ଆମର ଫର୍ଷ୍ଟ ଡେ ଷ୍ଟାର୍ଟ କରୁଛୁ ବେଲୁର ମଠରୁ। ତ ଏଠି ରହୁଛି ତାଙ୍କର ରାମକୃଷ୍ଣ ସଂଗ୍ରହ ମନ୍ଦିର। ଏଠି ଆକ୍ଚୁଆଲି ଭିତରେ ଏଲାଉ ନାହିଁ ଫଟୋ ସୁଟ୍ ବଗେରା ପାଇଁ। ତ ଆମେ ଅଲମୋଷ୍ଟ ବୁଲିକି ଆସିଲୁ। ବହୁତ ସୁନ୍ଦର ଅଛି, ବହୁତ ଇନଫର୍ମେସନ୍ ମିଳିଲା ରାମକୃଷ୍ଣ ପରମହଂସ, ବିବେକାନନ୍ଦଙ୍କ ବିଷୟରେ। ତିନି ଜଣ ଏଠି ଆମର ରେଡ଼ି ହେଇକି ରହିଛନ୍ତି, ସେମାନେ ଫଟୋ ଉଠାଇବେ ମୋ ଭିଡ଼ିଓ ବନେଇଲା ପରେ।
ପୋକ ମାଡ଼ର ଅଭାବ ହେଇଥାଉଛି।
ହଁ, ଦେଖନ୍ତୁ ୟାକୁ, ସକାଳୁ ସକାଳୁ ଖାଇବା ପରେ ମନ ଭରିକି ଠୁସିକି ଆସିକି ବେଲୁର ମଠରେ ବାଥରୁମ୍ ଯାଉଛି ଇଏ।
ସବୁଆଡ଼େ ଯିବା ପାଇଁ।
ତେଣୁ ସକାଳୁ ସକାଳୁ ଉଠିକି ଖାଉଛି, ମାନେ କିଛି ପରବା ନାହିଁ ତାର। ଗୋଟେ ମାନେ ଇଏର ଶରୀର ଦେଖି ଜାଣିପାରୁଥିବେ ସେ କେଉଁ ଭଳିଆ ଭୁକ୍କଡ଼ ପିଲାଟା। ତ ଆମେ କଥା ହଉ ହଉ ଆମେ ପହଞ୍ଚିଗଲେ।
କାଲି ଟି ସାର୍ଟଟା ପିନ୍ଧିଥିଲା ମୋର।
ନାଇଁ, ମୁଁ କିଛି ମାଗି ନାହିଁ, ଏନଫ୍। ମୋ ପାଖରେ ଆହୁରି କଲେକ୍ସନ୍ ଅଛି ଗୋଟାଏ। ୱାଓ, ବହୁତ ହି ସୁନ୍ଦର ହେଇଛି କାରୁକାର୍ଯ୍ୟଟା। କାଇଁ ବହୁତ ହି ପିସଫୁଲ୍ ଜାଗା, ବହୁତ ହି ସୁନ୍ଦର ଜାଗା। ଆଣ୍ଡ ଅବଭିୟସଲି ଫଟୋଗ୍ରାଫି ବଗେରା ଏଠି ଆଲାଉ ନାହିଁ, ତ ଆମେ ସବୁ ଜାଗାଟାକୁ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ପାରିବିନି। ବଟ୍ ଆପଣ ଡେଫିନେଟଲି ବେଲୁର ମଠ ଆସନ୍ତୁ, ବହୁତ ଏନ୍ଜୟ କରିବେ, ବହୁତ ବଢ଼ିଆ ଜାଗା। ଏଠୁ ଆମେ ନଦୀରେ ତାପରେ ଯିବୁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ତ ଏଇ ଜାଗାରେ ରାମକୃଷ୍ଣ ପରମହଂସ ସାଧନା କରୁଥିଲେ, କାଳୀ ମନ୍ଦିର, କାଳୀଙ୍କର ମହା ଦକ୍ଷିଣେଶ୍ୱର କାଳୀଙ୍କର ସାଧନା କରୁଥିଲେ। ଆଣ୍ଡ ଯେଉଁ ମ୍ୟୁଜିୟମଟା ଦେଖିଲୁ ତାଙ୍କର, ସେଥିରେ ବିବେକାନନ୍ଦ ଆଣ୍ଡ ସିଷ୍ଟର ନିବେଦିତା ଏମାନଙ୍କ ବିଷୟରେ ବି ସବୁ ବହୁତ ଉଲ୍ଲେଖ ରହିଛି। ତ ଆପଣ ଡେଫିନେଟଲି କେବେ ବୁଲିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ତ ଚାଲନ୍ତୁ ଆମେ ଯିବା। ଆସିକି ପହଞ୍ଚିଗଲୁ ନଦୀ କୂଳରେ ଆଣ୍ଡ ଏଇଟା ହେଉଛି ଗଙ୍ଗା ନଦୀ। ତ ଆମେ ଏବେ ଗଙ୍ଗା ନଦୀ କ୍ରସ୍ କରିକି ଯିବୁ ବୁଲିବା ପାଇଁ ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଆଇର ଦେହ ବହୁତ ଖରାପ, ଚାରିଥର ଖଣ୍ଡେ ସେ ଝୁଣ୍ଟିଲାଣି। ହଁ, ଜୋତା ସୁଦ୍ଧା ପିନ୍ଧି ପାରୁନି, ସେ ଏତେ ୱିକ୍ ହେଇଗଲାଣି। ତା ମୁଣ୍ଡ ବୁଲେଇ ଦେଉଛି ଖାଲି। ବହୁତ ହି ସୁନ୍ଦର ଭ୍ୟୁ, ବହୁତ ହି ବଢ଼ିଆ ଲୋକେସନ୍। ମୁଁ ଭାବିଲି ଆମେ ସେଇ ବାଟେ ଦେଇକି ଯିବା, କିନ୍ତୁ ଆମମାନେ ତାର ବୁଲା ବାଟ କ'ଣ ସମଥିଙ୍ଗ ଅଛି, ସେଥିରେ ଆମେ ଚାଲି ଚାଲି ଯାଉଛେ। ମୋ ପଲଟନକୁ ଦେଖନ୍ତୁ, ପଛରେ ଚାଲୁଛନ୍ତି ପୁରା ଗପି ଗପିକି। ଫିର୍ ସେ आ गई यारे गंगा କିନାରେ। ପୁଣି ଥରେ ଆମମାନେ ଆସିଗଲୁ ଗଙ୍ଗା ନଦୀ ପାଖକୁ। ପ୍ରାୟ ଭାଉଜ ମୋର 150ଟା ଗନ୍ଧିଆ ଫଟୋ ଉଠେଇଲା ପରେ ଆମମାନେ ପହଞ୍ଚିଗଲୁ ଆସିକି ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଇଏ ମ୍ୟାଡ଼ାମ୍ ଜଣକ ନିଜ ନିଜର ସୁନ୍ଦର ସୁନ୍ଦର ଫଟୋ ଉଠାନ୍ତି, କିନ୍ତୁ ଆଉ ଉଠେଇ ପାରୁନାହାନ୍ତି ଖାଲି ଭଲ ଭଲ ଫଟୋ।
ସ୍ତ୍ରୀ ଲୋକଟାକୁ ମୋଜା ପିନ୍ଧା ଆସିନି। ଯେତିକି ଜାଗାରେ ସେ ଜୋତା ବାହାର କରୁଛନ୍ତି, ମୋର ଟେନସନ୍। ବାହାରୁ ବାହାରୁ ତମର ହେଇଯାଇଥାନ୍ତା ଟ୍ରେନଟା ବି।
ହୁଗୁଳି ନଦୀ ନୁହେଁ ସେଟା, ଫଲ୍ଗୁ ନଦୀ ନୁହେଁ, ଆଉ ଗୋଟେ କିସ ବା?
ସାଙ୍ଗମାନେ, ଆମେ ଫାଇନାଲି ଅନେକ ଖାଲ ଢିପ, I mean ଭଲ ମନ୍ଦ ସାରିକି ଆସିକି ପହଞ୍ଚିଗଲୁ। ଏ ରମ, ବ୍ଲଗ ବେଳକୁ ଡିଷ୍ଟର୍ବ କରୁଛୁ ଏଇଟା। ତ ସାଙ୍ଗମାନେ, ଫାଇନାଲି ଆମମାନେ ଅନେକ ଖାଲ ଢିପ, I mean ସବୁ ଛାଡ଼ିକି ଆସିକି ପହଞ୍ଚିଲୁ ବାଲେଶ୍ୱରରେ। କାଲିକି ପୁଣି ସୁଟିଂ ଅଛି।